ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କୋଟି କୋଟି ବର୍ଷ ଧରି ଏକ ମହାଦ୍ୱୀପ ବରଫ ଭିତରେ ପୋତି ହୋଇ ରହିଛି। ଆମ ପୃଥିବୀରେ ଅନେକ ରହସ୍ୟମୟ ଦ୍ୱୀପମାନ ରହିଛି। ଆମେମାନେ ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ ଗଲେ ମଧ୍ୟ ପୃଥିବୀରେ ଅନେକ ସ୍ଥାନ ଏମିତି ରହିଛି, ସେହି ସ୍ଥାନକୁ ଆଜି ପର୍ଯ୍ୟନ୍ତ କେହି ବି ପହଞ୍ଚି ପାରିନାହାନ୍ତି। ଆଜି ଆମେ ଏମିତି କିଛି ରହସ୍ୟମୟ ଦ୍ୱୀପ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛୁ, ଯାହା ଲକ୍ଷ ଲକ୍ଷ ବର୍ଷ ଧରି ବରଫ ଭିତରେ ଲୁଚି ହୋଇ ରହିଛି। ବରଫରେ ପୋତି ହୋଇଥିବା ଏହି ମହାଦ୍ୱୀପକୁ ଆଇସଲ୍ୟାଣ୍ଡ କୁହାଯାଏ। ଆଜି ପର୍ଯ୍ୟନ୍ତ ଆମେମାନେ ଜାଣିଛନ୍ତି, ପୃଥିବୀରେ 7 ଗୋଟି ମହାଦ୍ୱୀପ, 5ଟି ମହାସାଗର ରହିଛି। ବୈଜ୍ଞାନିକମାନେ ରିସର୍ଚ୍ଚ କରି ସୂଚନା ପ୍ରଦାନ କରିଥିଲେ କି ଆଇସଲ୍ୟାଣ୍ଡ ଭଳି 8ଟି ଦେଶ ମଧ୍ୟ ରହିଛି, ଯାହା ବରଫରେ ପୋତି ହୋଇ ରହିଛି। ଆଇଲ୍ୟାଣ୍ଡର ବରଫ ତଳେ 5 କୋଟି ବର୍ଷ ହେଲା ଏକ ଦୁନିଆ ପୋତି ହୋଇ ରହିଛି। ପୂର୍ବରୁ ଏଠାରେ ଜମି ଥିଲା, କୌଣସି କାରଣ ଯୋଗୁଁ ଏହା ଦୁଇ ଭାଗ ହୋଇ ପାଣିରେ ବୁଡ଼ି ଯାଇଥିଲା। ତେବେ ବର୍ତ୍ତମାନ ସେଠାରେ ଖାଲି ବରଫ ହିଁ ବରଫ ଅଟେ। ତେବେ ଡିପାର୍ଟମେଣ୍ଟ ଅଫ୍ ଆର୍ଥ ସାଇନ୍ସର ଜିଓଫିଜିକ୍ସ ପ୍ରଫେସର ଗିଲିୟନ ଫଲଗରଙ୍କ ନେତୃତ୍ୱରେ ଜିଓଲୋଜିଷ୍ଟର ଏକ ଟିମ୍ ଏହି 8ଟି ମହାଦ୍ୱୀପକୁ ଖୋଜିବାକୁ ଚେଷ୍ଟା କରୁଥିଲେ। ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ, ଏହି ଏରିଆ ପାଣିରେ ବୁଡ଼ି ଗ୍ରୀନଲ୍ୟାଣ୍ଡ ଠାରୁ ନେଇ ୟୁରୋପ ପର୍ଯ୍ୟନ୍ତ ରହିଛି, ଯାହା ଆଇଲ୍ୟାଣ୍ଡର 40 କିଲୋମିଟର ତଳେ ପୋତି ହୋଇ ରହିଛି। ସାମାନ୍ୟ ସମୁଦ୍ର ତୁଳନାରେ ଏହାର ଦୈର୍ଘ୍ୟ 7 ଗୁଣା ଅଧିକା ରହିଛି। ଏହାର କ୍ଷେତ୍ରଫଳ 10 ଲକ୍ଷ ବର୍ଗ କିଲୋମିଟର ଅଟେ। ତେବେ ଏହାର ଶତକଡ଼ା 94 ଅଂଶ ପାଣିରେ ବୁଡ଼ି ରହିଛି। ଆଜି ପର୍ଯ୍ୟନ୍ତ ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଏସିଆ, ଆଫ୍ରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଏହି ଦେଶମାନଙ୍କୁ ନେଇ 7ଟି ମହାଦ୍ୱୀପରେ ସାମିଲ କରାଯାଇଛି। ହେଲେ ବିଶାଳ ମହାଦ୍ୱୀପକୁ ଖୋଜିବାକୁ କେହି ବି ତତ୍ପର ନୁହନ୍ତି। 7 ଗୋଟି ମହାଦ୍ୱୀପ ସମୁଦ୍ରର ତଳୁ ଉପର ମୁହାଁ ଯୋଗୁଁ ତାର ଅସ୍ତିତ୍ୱରେ ରହିଛି। ହେଲେ କୋଟି କୋଟି ବର୍ଷ ଭୂରଚନା ଅଲଗା ଥିଲା। ବର୍ତ୍ତମାନ ଯେଉଁଠାରେ ବିଶାଳ ସାଗର ହିଲରିଲ ରହିଛି, ସେଠି ଆଗରୁ କେବଳ ମାଟି ହିଁ ଥିଲା। ଆଜି ବି ଏହାର ଅସ୍ତିତ୍ୱ ସେମିତି ରହିଛି। ବୈଜ୍ଞାନିକମାନେ ଅଲଗା ଅଲଗା ଦ୍ୱୀପକୁ ଖୋଜୁଛନ୍ତି। ସେ ତାଙ୍କ ପରୀକ୍ଷା ଦ୍ୱାରା କହିଲେ ଯେ ଏଠାରେ ବି ପଶୁ ପକ୍ଷୀମାନେ ବସବାସ କରୁଥିଲେ, ଯାହା ଏବେ ପାଣିରେ ପରିଣତ ହୋଇଯାଇଛି। 7 ଗୋଟି ମହାଦ୍ୱୀପ ଛଡ଼ା ଆହୁରି ଅନେକ ମହାଭୂଖଣ୍ଡ ରହିଛି, ଯାହା ପାଣି ମଧ୍ୟରେ ବୁଡ଼ି ହୋଇ ରହିଛି। ସେହି ଦ୍ୱୀପ ମଧ୍ୟରୁ ଜିଲାଣ୍ଡିଆ ଅନ୍ୟତମ। ଏହାର ଆକାର ୟୁରୋପର ଅଧା ଭାଗ ଅଟେ। ଜିଲାଣ୍ଡିଆର ଅଧିକ ଅଂଶ ପାଣି ଭିତରେ ହିଁ ରହିଛି। କୁହାଯାଏ ଯେ ଏହାକୁ ରିସର୍ଚ୍ଚ କରିବା ଆଦୌ ସମ୍ଭବପର ନୁହଁ। ଏହି ଦ୍ୱୀପ ଗଣ୍ଡବାନଠାରୁ ଅଲଗା ହୋଇ 8.50 କୋଟି ବର୍ଷ ପୂର୍ବେ ବୁଡ଼ି ଯାଇଥିଲା। ଜିଲାଣ୍ଡିଆକୁ ଦେଶର ଅଷ୍ଟମ ଦ୍ୱୀପ ବୋଲି କୁହାଯାଏ। ଏଠାକୁ 2017 ମସିହାରେ ଦକ୍ଷିଣ ପ୍ରଶାନ୍ତରେ ଖୋଜାଯାଇଥିଲା। ମାରେସିଆ ହିନ୍ଦ ମହାସାଗରରେ କୋଟି କୋଟି ବର୍ଷ ପୂର୍ବେ ଟେକ୍ଟୋନିକ୍ ପ୍ଲେଟୁ ସହିତ ସାମ୍ନାସାମ୍ନି ହୋଇଥିବା ଯୋଗୁଁ ଦୁଇ ଭାଗରେ ବିଭକ୍ତ ହୋଇଛି। ତେବେ ହିନ୍ଦ ସାଗର ତଳେ ମରେସିଆ ନାମକ ଏକ ଛୋଟ ଦ୍ୱୀପ ରହିଛି ବୋଲି କୁହାଯାଏ। କିଛି ଜିଓଲୋଜିଷ୍ଟଙ୍କର କହିବା କଥା ଅନୁସାରେ ଏହି ଭୂଖଣ୍ଡ 8 ଆରବ ବର୍ଷ ପୁରୁଣା ଅଟେ। ଗ୍ରେଟର ଏଡ୍ରିଆ, ଏହାର ଆକାର ଗ୍ରୀନଲ୍ୟାଣ୍ଡ ସହିତ ସମାନ ଅଟେ। 2019ରେ ସାଉଥ ୟୁରୋପ ତଳେ ତୁର୍କୀ, ଗ୍ରୀସ୍, ଇଟାଲୀ, କ୍ରୋଏସିଆ ଏହି ସମସ୍ତ ଦେଶକୁ ସନ୍ଧାନ କରାଯାଇଥିଲା। ସାଉଥ ୟୁରୋପର ଅଧିକରୁ ଅଧିକ ଅଂଶ ପାଣି ଭିତରେ ହିଁ ରହିଛି। ଏହାର କିଛି ଅଂଶ ଟାପୁ ଭଳି ବାହାରକୁ ଦେଖାଯାଉଛି। କୁହାଯାଏ ଯେ ଇଟାଲୀରୁ ଏଡ୍ରିଆଟିକ୍ ସାଗର ମଝିରେ ଏହାର ପଟି ଦେଖାଯାଇଥାଏ। କାର୍ଗୋଲେନ୍ ଅଷ୍ଟ୍ରେଲିଆ ମହାଦ୍ୱୀପ ଦକ୍ଷିଣ ପଶ୍ଚିମ ମହାସାଗର ମଧ୍ୟରେ କିଛି ଅଂଶ ଦେଖାଯାଏ ଏବଂ ତାର 2 କିଲୋମିଟର ଦୂରରେ କାର୍ଗୋଲେନ୍ରେ ଅବସ୍ଥିତ। ତେବେ ଭୂବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ କାଲିଫର୍ଣ୍ଣିଆ ସହିତ ଏହା ସମାନ ଅଟେ। 12-14 କୋଟି ବର୍ଷ ପୂର୍ବେ ଜ୍ୱାଳାମୁଖୀର ମୁଖ୍ୟ କେନ୍ଦ୍ର ଥିଲା, ଯାହାଦ୍ୱାରା କାର୍ଗୋଲିନ୍ ହର୍ଡ ମେଟଲନ୍ ଟାପୁ ତିଆରି ହୋଇଥିଲା। ଆଟଲାଣ୍ଟିସ୍ ଏହି ନାମ ବହୁ ବିଚିତ୍ର ଅଟେ, କାରଣ ଗ୍ରୀକ୍ ଦାର୍ଶନିକ ପ୍ଲେଟୋଙ୍କ କହିବା ଅନୁସାରେ ଆଥଲେଣ୍ଟରେ ଦେବତାମାନେ ବାସ କରନ୍ତି ଆଉ ମଣିଷ ମଧ୍ୟ ବାସ କରନ୍ତି। ଏହା ଉପରେ ଅନେକ ନିର୍ଦ୍ଦେଶକମାନେ ଫିଲ୍ମ ମଧ୍ୟ ତିଆରି କରିଛନ୍ତି। ଆଥଲେଟ୍କୁ ନେଇ ଭୂବୈଜ୍ଞାନିକମାନଙ୍କର ବିଭିନ୍ନ ପ୍ରକାରର ରାୟ ପ୍ରକାଶ ପାଇଛି।
ରିସର୍ଚ୍ଚ ଅନୁଯାୟୀ ଏହା ମିଡ୍ ଆର୍ଥଲେଟ୍ ଟାପୁ ଥିଲା, ଯାହା ସମୁଦ୍ରରେ ପରିଣତ ହୋଇଯାଇଛି। ତେବେ ଏହାକୁ ଅନ୍ୟ ପକ୍ଷରେ କୁହାଯାଇଛି ଆଣ୍ଟାର୍କଟିକାର ଏକ ଅଂଶ। ଲେମୁରିଆ ଏହି ମହାଦ୍ୱୀପ ବିଷୟରେ କୁହାଯାଇଛି ଯେ ହିନ୍ଦ ମହାସାଗରରେ ଏହା ବୁଡ଼ି ହୋଇ ରହିଛି। ଏହାର ସାହାଯ୍ୟରେ ମେଡାଗ୍ୟାସ୍କର ଆଉ ଭାରତକୁ ଲେମୁରିଜିଭାସକୁ ବୁଝାଯାଇଥାଏ। 1854 ମସିହାରେ ଭୂ ବୈଜ୍ଞାନିକ ଫିଲିପ ସ୍ଲେଟର ଲେମୁରିଆର ଶବ୍ଦ ଆବିଷ୍କାର କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଏହାକୁ ପ୍ରମାଣ କରାଯାଇପାରିନାହିଁ। ଏହି ସବୁ ଦ୍ୱୀପ ଉପରେ ଯେତେ ପର୍ଯ୍ୟନ୍ତ ରିସର୍ଚ୍ଚ ସରିନାହିଁ, ସେ ପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ହୋଇପାରିବ ନାହିଁ। ଆଇସଲ୍ୟାଣ୍ଡର ମହାଦ୍ୱୀପ ଖୋଜ ହେବା ପରେ ଏହି ରିସର୍ଚ୍ଚ ସଫଳ ହେବ ବୋଲି ଆଶା କରାଯାଉଛି। ଯଦି ଏହି ରିସର୍ଚ୍ଚ ସଫଳ ହୁଏ, ତାହେଲେ ଦେଶର ବହୁତ କିଛି ବଦଳିଯିବ। ଏମିତି ମଧ୍ୟ କୁହାଯାଉଛି ଯେ ପେଞ୍ଜିଆ ଏକ ବିଶାଳ ମହାଦେଶ ଅଟେ, ଯାହାର 60 ମିଲିୟନ ବର୍ଷ ପୂର୍ବେ ଭାଙ୍ଗି ଯାଇଥିଲା। ତାହା ବାସ୍ତବରେ ଭାଙ୍ଗିଥିଲା କି ନାହିଁ ପ୍ରମାଣ ହେଇଯିବ। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।